13 ଇୟର୍ସ ହେଲା ଜେଲରେ ଅଛି ମୁଁ। ଇ କେସ୍ ବିଷୟରେ ଏବେ ପର୍ଯ୍ୟନ୍ତ ମୁଁ କିଛି ଜାଣିନି ଆକ୍ଚୁଆଲି। ତ ଏବେ ଯେଉଁ କେସ୍ରେ ଏମାନେ ଲଗାଉଛନ୍ତି, ତାହେଲେ 30 ଇୟର୍ସ, ଯେଉଁ 13 ଇୟର୍ସ ମାନେ ଇନଭେଷ୍ଟିଗେସନ୍ ଅଫିସର ମାନେ କ'ଣ କରୁଥିଲା ଆକ୍ଚୁଆଲି? ତାର ଯେଉଁ କେସ୍ ଲଗାଇଥିଲା, ସେ କେସ୍ ସବୁ କେସ୍ ମାନେ ଆକ୍ୱିଟାଲ ହେଇଯାଇଛି। ହେଲେ ବି ପୁଣି ଇଣ୍ଟେନ୍ସନାଲି ମାନେ କେସ୍ ଲଗାଉଛନ୍ତି, ତ ରାଇଟ୍ସ ଭାୟୋଲେଟ୍ କରୁଛନ୍ତି। ମାନେ ଏମାନେ ଇଣ୍ଟେନ୍ସନାଲି कर रहे हैं।
ଏଇଟା 2008ରେ ଯେଉଁ କେସ୍ ହେଇଥିଲା, ଚାନ୍ଦା ମାଗୁଛନ୍ତି, ଚାନ୍ଦା କଲେକ୍ସନ୍ କରୁଛନ୍ତି ସମସ୍ତଙ୍କ ପାଖରେ ବୋଲି, ସେ କେସ୍ରେ ଆଜି ଅଣାହେଇଛି। 14 ବର୍ଷ ହେଲା ଆରେଷ୍ଟ ହେଇକି ଝାରପଡ଼ା ଜେଲରେ ଥିଲେ। ଆଉ ସବୁ କେସ୍ ଯାକ ତାଙ୍କର ଏକ୍ୱିଟ୍ ହେଇଗଲା। 10ଟା କେସ୍ ଥିଲା, ସବୁ ଏକ୍ୱିଟ୍ ହେଇଗଲା। ଏ କେସ୍ରେ ସେଇଟା ସରିଲା ପରେ ମଧ୍ୟ ରଖିକି ଏବେ ଆଣିଲେ। ଆଉ ସେଇଟା ପାଇଁ ଆମେ ତାପରେ ମଧ୍ୟ ଆମେ ଗୋଟେ ରିଟ୍ ଫାଇଲ୍ କରିବା ପାଇଁ ମଧ୍ୟ ଡିସ୍କସ୍ ମୋତେ କହିଛନ୍ତି, ରିଟ୍ କରିବା ବୋଲି କହିଲି। ଆଉ ଆଜି ଏଇଠି ମୁଁ ବେଲ୍ ବି ଫାଇଲ୍ କଲି। ଯେହେତୁ ଏଇଟା ସେସନ୍ସ କୋର୍ଟରେ ଟ୍ରାଏଲ୍, ସେଥିପାଇଁ ବେଲ୍ ରିଜେକ୍ଟ ହେଇଗଲା। ଆଜି ଏ ମାମଲାକୁ ସ୍ଥାନାନ୍ତର କରିଦେଉଛନ୍ତି ADJ Gunupur.